ଭାଇ, ଗୋଟେ ବଡ଼ ଗାଡ଼ି କିଣିଦେଇଛି।
ହଁ।
ସ୍କୁଲରେ ଲଗାଉଥିଲି। ସେ ବଡ଼ ଗାଡ଼ି କି ସେ ଛୋଟ ବନ୍ଧ ଆମର, ମାନେ ଯିବାକୁ ଅସୁବିଧା ହେଉଛି ଗାଡ଼ିଟା ନେଇକିରି। ମାନେ ପିଲା ନେବା ଆଣିବା, ଗୋଟେ ବଡ଼ ଗାଡ଼ି, ଅଳ୍ପ ପିଲା ବେଶୀ ନେଇପାରୁନୁ ମୁଁ। ତ ଛୋଟ ଗାଡ଼ିଟା ଖୋଜୁଛି।
ଛୋଟ ଗାଡ଼ି ମାନେ ଆପଣ ଆପଣଙ୍କ ସ୍କୁଲ ଭଡ଼ା କରିପାରିବେ, ପର୍ସନାଲି ଏସିରେ ବି ଯାଇପାରିବେ, ମାର୍କେଟରେ ବରଯାତ୍ରୀ ଭଡ଼ା କରିପାରିବେ।
ଯୋଉଭଳିଆ ପିଲା ସ୍କୁଲ ପିଲା ଯାଇପାରିବେ।
ସବୁ ପାଇଁ ଭାଇ ଆମ ପାଇଁ ଅଛି। ବର୍ତ୍ତମାନ 5 ସିଟର ଇକୋ ପାଇପାରିବେ।
ଓ, ଇକୋ।
ଗୋଟେ ମାରୁତି ସୁଜୁକିର ଇକୋ 5 ସିଟର ଏସି ଅଛି। ଆପଣଙ୍କ ସ୍କୁଲ ଭଡ଼ା କରିପାରିବେ, ପର୍ସନାଲି ୟୁଜ୍ କରିପାରିବେ। ଆପଣଙ୍କର ଯଦି ବରଯାତ୍ରୀ ଭଡ଼ା କରି 7 ସିଟର ଲଗେଇକି 7 ସିଟର ବରଯାତ୍ରୀ ବି ଭଡ଼ା କରିପାରିବେ, ସବୁ କିଛି କରିପାରିବେ। ଆଉ 2022ର ଗାଡ଼ି ପାଇପାରିବେ, ମାତ୍ର 3 ବର୍ଷ ଗାଡ଼ି ପାଇପାରୁଛନ୍ତି। ତା ଦେହରେ ଗୋଟେ ବର୍ତ୍ତମାନ ପାଇଁ ପୂଜା ପାଇଁ ଆମର ଗୋଟେ 32 ଇଞ୍ଚର LCD ପାଇପାରିବେ।
LCD ମିଳୁଛି?
LCD ପାଇବେ। ଆଉ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଗାଡ଼ି ନେଇଯାଇପାରିବେ।
ଗାଡ଼ି ତ ପୁରା ନୂଆ ଅଛି।
ହଁ, ଆଉ କୋଉ ଭଳିଆ ଗାଡ଼ି ଦରକାର?
ଆଉ ତାହେଲେ ନୂଆ ସୋରୁମ୍ ଯିବା ଦରକାର ନାହିଁ ମୋର।
କିଛି ଯାହା ଦରକାର ନାହିଁ। ଫାର୍ଷ୍ଟ ଟାଇମ୍ ଗୋଟେ ଥର ଶୀୟା କାର ଭିଜିଟ୍ କରନ୍ତୁ, ଜାଣିପାରିବେ ଆକ୍ଚୁଆଲି ଗାଡ଼ିର କଣ୍ଡିସନ କ'ଣ ଅଛି। ମେକାନିକ୍ ଆଲାଉ ଅଛି, ଆପଣ ମେକାନିକ୍ ଆସି ଆଲାଉ କରି ନେଇପାରିବେ।
କେତେ ଟଙ୍କା ଡାଉନ୍ ପେମେଣ୍ଟରେ ମିଳିପାରିବ ମୋତେ?
ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ କଷ୍ଟମର ପ୍ରୋଫାଇଲ୍ ଅନୁସାରେ।
ଟଙ୍କା ଲକ୍ଷ ଦେଢ଼ ଲକ୍ଷ
ଲକ୍ଷେ ଟଙ୍କା ଦେଢ଼ ଲକ୍ଷ ଟଙ୍କାରେ ଭିତରେ ଡାଉନ୍ ପେମେଣ୍ଟ ଆରାମସେ ଗାଡ଼ି ନେଇଯାଇପାରିବେ।
ଆଉ ତାହେଲେ ଟେନସନ୍ ନାହିଁ, ମୁଁ ଏଇଟା ଧରିକି
ଯୋଉ ବଡ଼ ଗାଡ଼ିରେ ଯୋଉ ପଇସା ଇନକମ୍ ଅଛି, ଛୋଟ ଗାଡ଼ିରେ ସେଇ ପଇସା ଇନକମ୍ କରିପାରିବେ। ଆପଣଙ୍କର ଏଇଟା ପୁରା 7 ସିଟର ଗାଡ଼ି, ସବୁଠି ଆପଣ ଗଳି କନ୍ଦି ସବୁଠି ବି ପଶିପାରିବେ।
ତାହେଲେ ଠିକ୍ ଅଛି, ମୁଁ କିନ୍ତୁ ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଦେଇଦେବି।
ଆରାମସେ, ଆରାମସେ, ଆରାମସେ ଭାଇ। ଓକେ ତ?